ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟକୁ ଗଲା କୋଟିଆ ମାମଲା। କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରିବା ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ମାମଲାର ତ୍ୱରିତ ଶୁଣାଣି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ପିଟିସନ ରୁଜୁ କରାଯାଇଛି। ଆଜି ଏହି ମାମଲାର ଶୁଣାଣି ହେବା ସମ୍ଭାବନା ଅଛି। 2006 ମସିହାରେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ପୂର୍ଣ୍ଣାଙ୍ଗ ରାୟକୁ ଆନ୍ଧ୍ରପ୍ରଦେଶ ସରକାର ପାଳନ କରିନଥିବାରୁ ଓଡ଼ିଶା ସରକାର ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ରଙ୍କ ସହ ନୂଆଦିଲ୍ଲୀରେ ଓଡ଼ିଶା ସରକାରଙ୍କ ଅଧିକାରୀମାନେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ଏଥିସହ ଏହି ପିଟିସନର ତ୍ୱରିତ ଶୁଣାଣି ପାଇଁ ମଧ୍ୟ ଓଡ଼ିଶା ଅନୁରୋଧ କରିଛି। 1968 ମସିହାରେ କୋଟିଆ ସୀମା ପ୍ରସଙ୍ଗ ଉପରେ ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ହାଇକୋର୍ଟରେ କୋଟିଆ ମାମଲା ପହଞ୍ଚିବା ପରେ ଯେତେବେଳେ ସମାଧାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ସରକାର ଦ୍ୱାରସ୍ଥ ହୋଇଛନ୍ତି ସୁପ୍ରିମକୋର୍ଟର, କଣ ଲାଗୁଛି?
ଦେଖନ୍ତୁ, ରାଜ୍ୟ ସରକାର 2 ଦିନ ତଳେ ହିଁ ନିଷ୍ପତ୍ତି କରିଥିଲେ ଯେ ଏ ସମ୍ପର୍କରେ ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ନେଇକି, କାରଣ ଯୋଉ କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଥିବାରୁ ଏହାର ବିରୋଧ କରିକି ଓଡିଶା ସରକାର ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆନ୍ଧ୍ରର ଏଭଳି ଯୋଉ ପଦକ୍ଷେପ କୋର୍ଟ ଆଦେଶ ଉଲ୍ଲଂଘନ କରିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇକି ଗୋଟେ ଅଦାଲତ ଅବମାନନା ମଧ୍ୟ ଦାୟର କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କୁହାଯିବ ଯେ ଯୋଉ ପକ୍ଷ ଉତ୍ତର କରାଯାଇଛି, କୁହାଯିବ ଯେ ମୁଖ୍ୟ ଶାସନ ସଚିବ ଏ ମାମଲାରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ ଆଦିତ୍ୟନାଥ ଦାସ ରହିଛନ୍ତି, ବିଜୟନଗରମ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ କର୍ତ୍ତୃପକ୍ଷ ଡକ୍ଟର ଏମ।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରିବା ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଛି ଏବଂ ଅନୁମାନ କରାଯାଉଛି ହୁଏତ ଆଜି ଏହି ମାମଲାର ଶୁଣାଣି ହୋଇପାରେ ଏବଂ ମାମଲାର ତ୍ୱରିତ ଶୁଣାଣି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ପିଟିସନ ରୁଜୁ କରାଯାଇଛି। ଆଉ 3ଦିନ ବଢ଼ିଲା ଟୀକାକରଣ ଅବଧି। ପ୍ରଥମ ପର୍ଯ୍ୟାୟ ଟୀକାକରଣ ଅବଧିକୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 13 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ଡୋଜ୍ ଟିକାଦାନ। ବୁଧବାର ରାଜ୍ୟର 212ଟି ସ୍ଥାନରେ 19,369 ଜଣ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ବାଲେଶ୍ୱରରେ ସର୍ବାଧିକ 193.5% କର୍ମୀଙ୍କୁ ଟିକା ଦିଆଯାଇଥିବା ବେଳେ ଭୁବନେଶ୍ୱରର 14ଟି ସ୍ଥାନରେ 2540 ଜଣଙ୍କୁ ଟିକା ଦିଆଯାଇଛି। ଏଣିକି ଆରଟିଓ ଅଫିସ ଆଗରେ ଲଗାଇବାକୁ ପଡ଼ିବନି ଧାଡ଼ି, ମୋବାଇଲରେ କରିହେବ ଗାଡ଼ି ପଞ୍ଜୀକରଣ। 5ଟି ଅଧୀନରେ 9ଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନଲାଇନରେ ମିଳିବ ପରିବହନ ବିଭାଗର 9ଟି ନାଗରିକ ସେବା। ରାଜ୍ୟରେ ଥିବା ସବୁ ଆରଟିଓ ଅଫିସରେ ସବୁ କାମ ପେପରଲେସ୍ ହେବ। ଦେଶର ପ୍ରଥମ ରାଜ୍ୟ ଭାବେ ଲର୍ଣ୍ଣର ଲାଇସେନ୍ସ ପାଇଁ ମୋବାଇଲ ଆପ୍ କଲା ଓଡ଼ିଶା। ମାଲ ପରିବହନ ଅନୁମତି ଏବଂ ଅନ୍ତଃରାଜ୍ୟ ବସ୍ ପରମିଟ୍ ମଧ୍ୟ ମିଳିବ। ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ଉମଙ୍ଗ ଆପ୍ରେ ଲର୍ଣ୍ଣର ଲାଇସେନ୍ସ ମଧ୍ୟ ଅନଲାଇନରେ ହେବ। ରାଜ୍ୟର ଯେକୌଣସି ଆରଟିଓରେ ପଞ୍ଜୀକରଣ ଏବଂ ମାଲିକାନା ବଦଳି ପାରିବ। ଏହି ସେବାର ଶୁଭାରମ୍ଭ କରିବା ବେଳେ ଲୋକଙ୍କୁ ଆଶାନୁରୂପକ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଲାଗି ଯେ କେହି ବି ସ୍ୱାଧୀନତାର ସହ ଇଚ୍ଛା ମୁତାବକ ଆରଟିଓ ଅଫିସ ଚୟନ କରିପାରିବେ। ପରିବହନ କାର୍ଯ୍ୟାଳୟ ଆଗରେ ଲମ୍ବା ଧାଡ଼ି ଲାଗିବା ଅତୀତ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବ୍ୟକ୍ତିକୈନ୍ଦ୍ରିକ ସେବା ଅନଲାଇନରେ ଯୋଗାଇ ଦେଉଛନ୍ତି। ଦୈନନ୍ଦିନ ଜୀବନରେ ପରିବହନ ସେକ୍ଟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ପେପରଲେସ୍ ଏବଂ କଣ୍ଟାକ୍ଟଲେସ୍ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା କାଳିଆଶୋଳ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଟ୍ରାକ୍ଟର। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଡ଼ାଡିହରୁ ନୁଦୁଡିହା ଅଞ୍ଚଳକୁ ବାଲି ନେଇ ଦ୍ରୁତଗତିରେ ଯାଉଥିବା ବେଳେ ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଞ୍ଜିନ୍ରୁ ଡାଲା ଅଲଗା ହୋଇଯାଇଥିଲା। ଟ୍ରାକ୍ଟର ତଳେ 2 ଜଣ ଚାପି ହୋଇ ରହିଯାଇଥିଲେ।
ସ୍ଥାନୀୟ ଲୋକେ ଏବଂ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁଇ ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱର ଟ୍ୟାକ୍ସି ଡ୍ରାଇଭର ସୁଧୀର ସାହୁଙ୍କୁ କୋରାପୁଟ ବୋରିଗୁମାରେ ହତ୍ୟା କରି ଗାଡ଼ି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଭୁବନେଶ୍ୱରରୁ ଗାଡ଼ି ବୁକ୍ କରି ଆଣିଥିବା 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଲୁଟ୍ କାର୍ ଏବଂ 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ରାଉରକେଲାର ଏକ ଲଜ୍ରେ ଥିବା ଖବର ପାଇ ସେମାନଙ୍କୁ ଗିରଫ କରାଯାଇଥିବା ବୋରିଗୁମା ପୋଲିସ କହିଛି। ଗତ 26 ତାରିଖରେ ଏମାନେ ଗୁପ୍ତେଶ୍ୱର ବୁଲିବା ପାଇଁ ସୁଧୀରଙ୍କ ଗାଡ଼ି ଭୁବନେଶ୍ୱରରେ ବୁକ୍ କରିଥିଲେ। କୋରାପୁଟରେ ପହଞ୍ଚିବା ପରେ ଏମାନେ ଗୁପ୍ତେଶ୍ୱର ବଦଳରେ ବଲାଙ୍ଗୀରର ହରିଶଙ୍କର ଯିବା ପାଇଁ ପ୍ଲାନ୍ କରିଥିଲେ। କୋରାପୁଟରେ ଡ୍ରାଇଭର ସହ ଅନ୍ୟମାନେ ମଦ୍ୟପାନ କରିଥିଲେ। ପରେ ସୁଧୀର ମହିଳା ଜଣଙ୍କୁ ଅସଦାଚରଣ କରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ଦୁଇ ଅଭିଯୁକ୍ତ ସୁଧୀରକୁ ହତ୍ୟା କରି ବୋରିଗୁମା ନିକଟ ଛତରଲାରେ ପକାଇ ପଳାଇ ଯାଇଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
पुलिस काफ़ी हार्डवर्क करने के बाद हम एक टीम बनाए थे, बोरीगुमा एएससी संजय मंडल और जयपुर सदर ओएससी आदित्य महाकुड़। कोशिश करने से और रायगढ़ बीच में जहां वो रुके थे थोड़ा देर, वहाँ पे इन्वेस्टिगेशन किया था और उसके बाद उनका पूरा मोबाइल डेटा हिस्ट्री वो सभी चेक करने के बाद तब ये दोनों एक्यूज्ड का आइडेंटिटी मिला है और बाद में इनको पकड़ा है राउरकेला में, उनको एक लॉज में रुके हुए तो उनको पकड़ा है।
ବଢ଼ିବ ତାତି। ଗୁରୁବାରଠାରୁ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହ କ୍ରମଶଃ ହ୍ରାସ ପାଇଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିଛି। ଆସନ୍ତା 4ରୁ 5 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ କେମିତି ରହିବ ରାଜ୍ୟର ପାଗ ଏବଂ କୁହୁଡ଼ି ନେଇ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଯଦି ଆମେ କହିପାରିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି ଯେ ଏଥର ଧୀରେ ଧୀରେ ତାପମାତ୍ରା ବଢ଼ିବ, କାରଣ ରାଜ୍ୟରେ ଶୀତ ଲହର ଯେଉଁ ଲାଗି ରହିଥିଲା ଏବଂ ଜନଜୀବନ ଟିକେ ଟିକେ ଅସ୍ତବ୍ୟସ୍ତ ହେଉଥିଲା, ତେଣୁ ତା ଭିତରେ ମଧ୍ୟ ହାଲକା ଶୀତ ମଧ୍ୟ ଅନେକ ସ୍ଥାନରେ ଅନୁଭୂତ ହେଉଥିଲା। ଯଦି ଆମେ କହିବା ଝାରସୁଗୁଡ଼ା, କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ସ୍ଥାନରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଥିଲା, କୋରାପୁଟରେ ମଧ୍ୟ, ତେଣୁ ଏଥର ଧୀରେ ଧୀରେ ତାପମାତ୍ରା ବଢ଼ୁଛି ଏବଂ ଶୀତ ମଧ୍ୟ କମୁଛି। ତେଣୁ ଯଦି ଆମେ କହିପାରିବା ଉତ୍ତର ଦିଗରୁ ଯଦି ବାୟୁ ପ୍ରଭାବିତ ହେଉଛି ଏବଂ ସେଥିପାଇଁ ମଧ୍ୟ ଆଉ ଦିନ 24 ଘଣ୍ଟା ପରେ ମଧ୍ୟ ଏଥର ଧୀରେ ଧୀରେ ଶୀତ କମିବ, ତାପମାତ୍ରା ବଢ଼ିବ। ପ୍ରତ୍ୟେକ ସ୍ଥାନରେ 1ରୁ 3, 1, 2, 3 ଡିଗ୍ରୀ ଏଭଳି ଭାବରେ ତାପମାତ୍ରା ବଢ଼ିବ ଏବଂ ଶୀତର ମଧ୍ୟ କମିବ। ତେଣୁ ରାଜଧାନୀରେ ସକାଳୁ ଆମେ ଯାହା ଦେଖୁଥିଲୁ, ଏବେ ବର୍ତ୍ତମାନ ହାଲକା ଶୀତ ଯେହେତୁ ଟିକେ ଟିକେ ରହିଛି, ତେଣୁ ସେଥିପାଇଁ ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ପାର୍କରେ ମଧ୍ୟ ଏଥର ଧୀରେ ଧୀରେ ଭିଡ଼ ହେଲାଣି। ଯେଉଁ ବରିଷ୍ଠ ଲୋକମାନେ ଆସିପାରୁନଥିଲେ, ବୟୋଜ୍ୟେଷ୍ଠ ଲୋକମାନେ, ତେଣୁ ସେମାନେ ମଧ୍ୟ ରାସ୍ତାକୁ ଆସିଲେଣି, ଚା ପିଇଲେଣି, ପାର୍କକୁ ଯାଉଛନ୍ତି, ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। କଥା ହେଉଛି ଯାହା ଆପଣ କହୁଛନ୍ତି ଯେ ଏ କୁହୁଡ଼ି ନେଇକରି ଯଦି ଆମେ କହିବା ଅନୁଗୁଳ, ଏପଟେ ନୟାଗଡ଼, ଖୋର୍ଦ୍ଧା ଏସବୁ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ଏଠି ମଧ୍ୟ ଖୋର୍ଦ୍ଧା କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ତେଣୁ କୁହୁଡ଼ି ଯେଉଁ ସବୁ ସ୍ଥାନରେ ଦେଖିବାକୁ ମିଳୁଛି ବା ଯାହା ସବୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରୁଛି, ତେଣୁ ସେ ନେଇକି ମଧ୍ୟ SRC ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଏବଂ SP ମାନଙ୍କୁ ଅବଗତ କରାଇଥିଲେ ଯେ କିଭଳି ଭାବରେ ଦୁର୍ଘଟଣାକୁ ରୋକି ହେବ ଏବଂ ସେ ନେଇକି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ରହିଛି, ପୋଲିସ ପେଟ୍ରୋଲିଂ କରିବା ଏବଂ NHରେ ମଧ୍ୟ ପେଟ୍ରୋଲିଂ ଗାଡ଼ି ବୁଲିବା, ତା ସାଙ୍ଗରେ ମଧ୍ୟ ଯେଉଁ ଗାଡ଼ିକୁ ଦ୍ରୁତଗତି ଯାଉଛି ତାକୁ ମଧ୍ୟ ତା ଉପରେ ରୋକ ଲଗାଇବା, ତେଣୁ ସେ ନେଇକି ମଧ୍ୟ SP ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ନିଜେ SRC। ଏବଂ ତା ଭିତରେ ମଧ୍ୟ କିଭଳି ଭାବରେ ଲୋକମାନେ ଅଧିକ ମାନେ ଏ ଭିତରେ ସଚେତନ ରହିବେ ଏଥିପାଇଁ, କାରଣ ଯେଉଁ କୁହୁଡ଼ିକୁ ଆଖି ଆଗରେ ରଖିକିରି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଅପଡେଟ୍। ତେଣୁ ଆଗକୁ ଏଥର ତାପମାତ୍ରା ବଢ଼ିବ ଏବଂ ଶୀତ ମଧ୍ୟ କମିବ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଗୁରୁବାରଠାରୁ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏବଂ ବର୍ତ୍ତମାନ କୁହୁଡ଼ିର ଯେଉଁ ପରିମାଣ କଥା କୁହାଯାଉଛି, ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି।
କେନ୍ଦ୍ର ଉପରେ ଚାପ, ରାଜ୍ୟ ଖେଳିଲା ଏମ୍ଏସ୍ପି କାର୍ଡ। ଚାଷୀଙ୍କୁ ଫସଲର ଦୁଇଗୁଣା ମୂଲ୍ୟ ଦେବା ପାଇଁ ସ୍ୱାମୀନାଥନ କମିଟି ସୁପାରିଶକୁ ଅସ୍ତ୍ର କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ଚିଠି ଲେଖି ଦାବି ରଖିବା ପାଇଁ କ୍ୟାବିନେଟ୍ରେ ପାରିତ ହୋଇଛି ପ୍ରସ୍ତାବ। ଆଉ ଏହାପରେ ଆରମ୍ଭ ହୋଇଯାଇଛି ରାଜନୀତି।
ଚାଷୀଙ୍କୁ ଦିଆଯାଉ ଫସଲର ଦୁଇ ଗୁଣା ମୂଲ୍ୟ, କେନ୍ଦ୍ର ପାଖରେ ଏହି ଦାବି ରଖିବେ ରାଜ୍ୟ ସରକାର। ଏଥିପାଇଁ ଏକ ପ୍ରସ୍ତାବ କ୍ୟାବିନେଟ୍ରେ କରାଇଛନ୍ତି ପାରିତ। ଏହାପରେ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି କିଷାନ ମୋର୍ଚ୍ଚା ଅଧ୍ୟକ୍ଷ ପ୍ରଦୀପ ପୁରୋହିତ କହିଛନ୍ତି, ଅଧିକ ମୂଲ୍ୟ ପଛ କଥା, ବର୍ତ୍ତମାନର ଏମ୍ଏସ୍ପି 1866 ଟଙ୍କା ଚାଷୀଙ୍କୁ ମିଳିପାରୁନାହିଁ। ଚାଷୀଙ୍କ ଜମିକୁ ପାଣି ମାଡ଼ିପାରୁନି। ଦୁଇ ଗୁଣା ମୂଲ୍ୟ ପାଇଁ ପ୍ରସ୍ତାବ ପାରିତ କରି କେନ୍ଦ୍ରକୁ ଚିଠି ଲେଖିବା କେବଳ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। କଂଗ୍ରେସ କହିଛି, ବିଜେପି ସହ ବିଜେଡି ଭିତିରିଆ ସମ୍ପର୍କ ରଖିଥିବାରୁ ଚାଷୀଙ୍କ ସ୍ୱାର୍ଥ ନେଇ ବଳିଷ୍ଠ ଦାବି କେନ୍ଦ୍ର ପାଖରେ ରଖିପାରୁନାହିଁ।
ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଧାନ କିଣା ବିକାକୁ ନେଇକି ଚାଷୀମାନେ ଅସନ୍ତୋଷ। ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯାହା ଧାର୍ଯ୍ୟ କରିଛି 1868 ଟଙ୍କା, ଏ ରାଜ୍ୟର ଜଣେ ବି କୃଷକ ପାଉନାହାନ୍ତି। ଜଳସେଚନର ବ୍ୟବସ୍ଥା ତଦ୍ରୁପ କ୍ୟାବିନେଟ୍ରେ ସଂକଳ୍ପ ହେଲା ପରେ ମଧ୍ୟ ପ୍ରତି ବ୍ଲକରେ 35% ଜଳସେଚନର ବ୍ୟବସ୍ଥା କଲେ ନାହିଁ।
ସେମାନେ ଜାଣିସାରିଲେଣି ଯେ ବିଜେପି ଆମ ପାଇଁ ଯାହା, ଏ ବିଜେଡ଼ି ମଧ୍ୟ ସେୟା। ଏମ୍ଏସ୍ପିକୁ ଦ୍ୱିଗୁଣିତ କରିବା ପାଇଁ ୟାକୁ ମଧ୍ୟ ଗତକାଲି ସେ କରିଛନ୍ତି, ପାସ୍ କରିଦେଇଛନ୍ତି। ପାସ୍ କରିଦେଲୁ, ଚିଠି ଲେଖିଦେଲୁ, ପାସ୍ କରିଦେଲୁ, ଚିଠି ଲେଖିଦେଲୁ, କିନ୍ତୁ କିଛି କାର୍ଯ୍ୟକାରୀ ହେବାର ନାହିଁ।
କ୍ୟାବିନେଟ୍ରେ ପାରିତ ପ୍ରସ୍ତାବ ଅନୁସାରେ ଉତ୍ପାଦିତ ଫସଲର ହାରାହାରି ଖର୍ଚ୍ଚଠାରୁ 50% ମୂଲ୍ୟ ଚାଷୀଙ୍କୁ ଦିଆଯାଉ। ଏଥିପାଇଁ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରାଯାଉ। ରାଜ୍ୟ ସରକାରଙ୍କ ହିସାବରେ ଧାନ କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହେଉଛି ହାରାହାରି 2344 ଟଙ୍କା। ଯଦି ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରାଯାଏ, ତେବେ ଏମ୍ଏସ୍ପି ହେବ 3600 ଟଙ୍କା। ଏହାଠାରୁ ପ୍ରାୟ 700 ଟଙ୍କା କମାଇ ଏମ୍ଏସ୍ପି 2930 ଟଙ୍କା ପାଇଁ ରାଜ୍ୟ ଦାବି କରୁଛି। ଆଉ ଏପଟେ କେନ୍ଦ୍ର ସରକାର ଆକଳନ କରୁଛନ୍ତି ଯେ ଧାନ କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହେଉଛି ହାରାହାରି 1327 ଟଙ୍କା, ଆଉ ଏମ୍ଏସ୍ପି ଧାର୍ଯ୍ୟ କରାଯାଇଛି 1866 ଟଙ୍କା। ବିଜେଡି କହିଛି, ଚାଷୀଙ୍କୁ ଦୁଇଗୁଣା ମୂଲ୍ୟ ପାଇଁ କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଆଇନ ଆଣୁନାହାନ୍ତି। କ୍ୟାବିନେଟ୍ରେ ସଂକଳ୍ପ ପାରିତ ପରେ କେନ୍ଦ୍ର ସରକାର ବାଧ୍ୟ ହେବେ ଆଇନଗତ ଭାବେ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ। କୃଷି ବିଶେଷଜ୍ଞଙ୍କ ମତରେ ରାଜ୍ୟର 2930 ଟଙ୍କା ଦାବିକୁ କୌଣସି ପରିସ୍ଥିତିରେ କେନ୍ଦ୍ର ସରକାର ଗ୍ରହଣ କରିବେ ନାହିଁ।
ଏମ୍ଏସ୍ପି ପାଇଁ ସଂକଳ୍ପ ଏଇଥିପାଇଁ ବିଭିନ୍ନ ରାଜ୍ୟରେ ଉଠୁଛି, କାରଣ ଏପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର ଯଦିଓ ବକ୍ତବ୍ୟ ଜରିଆରେ କହୁଛନ୍ତି, କୌଣସି ଆଇନଗତ ବ୍ୟବସ୍ଥା କରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏ ସଂକଳ୍ପ ପାରିତ ହେଲା ପରେ ଭାରତ ସରକାର ମୁଁ ଭାବୁଛି ବାଧ୍ୟ ହେବେ ଯେ ଏଭଳି ଭାବରେ ବିଭିନ୍ନ ରାଜ୍ୟରୁ ଯେଉଁ ଦାବି ଆସୁଛି, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଲାଗି।
କ୍ୟାପିଟାଲ ଓଡ଼ିଶା ସରକାରଙ୍କର ଏତେ କ୍ୟାପିଟାଲ ଅଛି, ତାକୁ ଖଟେଇବେ, ପ୍ରୋସେସ୍ ଇଣ୍ଡଷ୍ଟ୍ରି କରିବେ। କୋଲ୍ଡ ଷ୍ଟୋରେଜ କଲେ କିଛି ହେଲା କି? 112ଟା କରି ଗୋଟା କଲେ କି? ତେଣୁ ଏଇ ଯେଉଁ ଶୁଣନ୍ତୁ, କ୍ୟାପିଟାଲ ଯଦି ବାହାରୁ ନ ଆସିବ, ଯଦି ପ୍ରାଇଭେଟ ଲୋକ ନ ଦେବେ, ନ ହେବ, ସେଇଟା ହେବା ଅସମ୍ଭବ।
କୃଷିଜାତ ଦ୍ରବ୍ୟର ବିକ୍ରୟ ପାଇଁ ଗୋଟିଏ ରାଜ୍ୟ ଗୋଟିଏ ବଜାର ଅଧ୍ୟାଦେଶ ଆଣିଛନ୍ତି ରାଜ୍ୟ ସରକାର। କୃଷିକୁ ଅଧିକ ଲାଭଦାୟକ କରିବା ସହିତ ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ପାଇଁ କୃଷିନୀତି 2020 ସମୃଦ୍ଧି କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଏବଂ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଟକଣା ହେଲା କୋହଳ। ସାନିଟାଇଜେସନ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ଆଗକୁ ଏହା ହେବ ନାହିଁ। ଅର୍ଥାତ୍ ଏଣିକି ସବୁଦିନ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ରବିବାର ଦର୍ଶନ କଟକଣା ହଟିବା ପରେ ଆସନ୍ତା ରବିବାର ମହାପ୍ରଭୁଙ୍କ ଚିତ୍ତାକର୍ଷକ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ଏଣିକି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା 12 ତାରିଖଠାରୁ ଏହାକୁ ଲାଗୁ କରାଯିବ। ତେବେ ଶ୍ରୀମନ୍ଦିର ପରିସରରେ ଛେପ ପକାଇବା ଏବଂ ତମାଖୁ ସେବନ ଉପରେ କଡ଼ା କଟକଣା ଲାଗିଲା ଏବଂ ପୂର୍ବରୁ ଛେପ ପକାଇଲେ କି ତମାଖୁ ସେବନ କଲେ 1000 ଟଙ୍କା ଫାଇନ୍ ଦେବାକୁ ପଡୁଥିଲା, କିନ୍ତୁ ଏହା କଡ଼ାକଡ଼ି ଲାଗୁ ହେଉନଥିଲା। ଏଣିକି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍କ୍ୱାଡ୍ ଗଠନ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କୌଣସି ଭକ୍ତ କି ସେବାୟତଙ୍କଠାରୁ ଯଦି ପଲିଥିନ୍ ବାହାରେ, ତେବେ 100 ଟଙ୍କା ଜରିମାନା କରାଯିବ। ଦୀପଦାନ ଏକ ନିର୍ଦ୍ଧାରିତ ସ୍ଥାନରେ କରାଯିବ। 12 ତାରିଖରୁ ଦର୍ଶନ ସମୟ ସକାଳ 6ଟାରୁ କରାଯିବ। ଯଦି ତା ପୂର୍ବରୁ ଶ୍ରୀମନ୍ଦିର ଖୋଲାଯାଏ, ତେବେ ଭକ୍ତଙ୍କୁ ଛଡ଼ାଯିବ।
ହେଲା କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଲେଟେଷ୍ଟ ବାଇ 6, ଯାହା ଆଗରୁ ହେଇଥିଲା କି 6ରୁ ହିଁ ଆରମ୍ଭ ହେବ, ଏବେ ତାକୁ ଆମେ ଟିକେ ଚେଞ୍ଜ କରିଛୁ। ତାକୁ ଚେଞ୍ଜ କରିକିରି, ପରିବର୍ତ୍ତନ କରିକିରି ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ, ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। ତାପରେ ମହାପ୍ରସାଦ ଆନନ୍ଦ ବଜାରରେ ନେବା ପାଇଁ ବି ଯାହା କଟକଣା ରହିଥିଲା ଏ ପର୍ଯ୍ୟନ୍ତ, ସେ କଟକଣାକୁ ଉଠା ହେଉଛି। ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା 12 ତାରିଖରୁ ଆରମ୍ଭ ହେଇଯିବ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। ତ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ କ୍ୟାରି ବ୍ୟାଗ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି, ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା ଭିତରକୁ ଯିବ ନାହିଁ।
ରାଜସ୍ଥାନ ବିକାନେର ଚାଲିଛି ଭାରତ ଆମେରିକା ମିଳିତ ସମରାଭ୍ୟାସ। ବିକାନେରର ମହାଜନ ଫିଲ୍ଡ ରେଞ୍ଜରେ ଭାରତୀୟ ସେନା ଏବଂ ଆମେରିକୀୟ ସେନାର ମିଳିତ ସମରାଭ୍ୟାସର ତୃତୀୟ ଦିନରେ ଦୁଇ ଦେଶର ସୈନିକ ତାଳମେଳ ରଖି ମିଳିତ ଭାବେ ପ୍ରଶିକ୍ଷଣ ନେଇଛନ୍ତି। ଟ୍ୟାଙ୍କର ମାଧ୍ୟମରେ ଶତ୍ରୁଙ୍କୁ ମାତ୍ ଦେବାକୁ ମିଳିତ ଯୁଦ୍ଧାଭ୍ୟାସ କରାଗଲା। ରାଜସ୍ଥାନରେ ଏହି ସମରାଭ୍ୟାସ 15 ଦିନ ଧରି ଚାଲିବ। ଶେଷ 3 ଦିନରେ ଯୁଦ୍ଧଭୂମି ଭଳି ଅଭ୍ୟାସ କରିବେ ଦୁଇ ଦେଶର ସୈନିକ। ମାଲାୟାଲମ ଫିଲ୍ମ ଜଲିକଟ୍ଟୁ ଓସ୍କାର ଦୌଡ଼ରୁ ବାହାରି ଯାଇଥିଲେ ମଧ୍ୟ ଭାରତର ଆଶା ଉଜ୍ଜୀବିତ ରହିଛି। 93ତମ ଓସ୍କାର ପୁରସ୍କାର ରେସ୍ରେ ସାମିଲ ହୋଇଛି ଏକତା କପୁର, ତାହିରା କଶ୍ୟପ ଏବଂ ଗୁନିତ ମୋଙ୍ଗାଙ୍କ ଦ୍ୱାରା ପ୍ରସ୍ତୁତ ସର୍ଟ ଫିଲ୍ମ ବିଟ୍ଟୁ। ଏହି ଫିଲ୍ମକୁ live action short film category ପାଇଁ ଚୟନ କରାଯାଇଛି। ବିଟ୍ଟୁ ବ୍ୟତୀତ ଆଉ 9ଟି ସର୍ଟ ଫିଲ୍ମ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ଖୋଦ୍ ଏକତା କପୁର ଏବଂ ତାହିରା କଶ୍ୟପ ସୋସିଆଲ ମିଡିଆରେ ଏହି ଖୁସି ଖବର ସେୟାର କରିଛନ୍ତି। ତାହିରା ନିଜ ଇନଷ୍ଟାରେ ଲେଖିଛନ୍ତି, 93ତମ ଏକାଡେମୀ ପୁରସ୍କାର ପାଇଁ ବିଟ୍ଟୁ ଟପ୍ 10ରେ ସ୍ଥାନ ପାଇଛି। ଆମେ ଶାନ୍ତ ରହିପାରିବା ନାହିଁ, କାରଣ ଏହା ଇଣ୍ଡିଆନ୍ ୱିମେନ୍ ରାଇଜିଂ ଅଧୀନସ୍ଥ ଆମର ପ୍ରଥମ ପ୍ରୋଜେକ୍ଟ, ଯାହା ଆମ ପାଇଁ ବହୁତ ଖାସ୍। ସେହିପରି ଏକତା କପୁର ଖୁସି ପ୍ରକଟ କରି କହିଛନ୍ତି ଯେ short film Bittu London film festival ସମେତ 18ରୁ ଅଧିକ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ପୁରସ୍କାର ଜିତି ସାରିଛି। କରିଶ୍ମା ଦେବ ଦୁବେଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ସର୍ଟ ଫିଲ୍ମ ବିଟ୍ଟୁ ଏକ ସତ ଘଟଣା ଉପରେ ଆଧାରିତ। ଦୁଇ ଝିଅଙ୍କ ବନ୍ଧୁତାକୁ ନେଇ ଫିଲ୍ମ ନିର୍ମିତ ହୋଇଛି। ହୀରାକୁଦ ଡ୍ୟାମ୍ ଶାସନ ମୁଖ୍ୟ କେନାଲର ତାଲବ ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଜଳ ନିଷ୍କାସନ ପାଇଁ ଲାଗିଥିବା ଲୁହା ଗେଟ୍ଟି ଦୀର୍ଘ ଦିନ ହେଲା ନଷ୍ଟ ହୋଇଯାଇଥିବାରୁ କେନାଲରେ ଅନବରତ ପାଣି ବହୁଛି। ଏବେ ରବି ଚାଷ ପାଇଁ ବେଉଷଣ ଚାଲିଥିବା ବେଳେ କେନାଲ ପାଣିକୁ ନେଇ ଚିନ୍ତାରେ ଚାଷୀ। ତାଲବ ଡିଷ୍ଟ୍ରିବ୍ୟୁଟାରୀ କେନାଲ ଗେଟ୍ ନିକଟରେ ଚାଷୀମାନେ କାଠ ଡାଳପତ୍ର ଦେଇ ପାଣି ବନ୍ଦ କରିବାକୁ ଚେଷ୍ଟା କରିଥିଲେ ବି ପାଣି ବନ୍ଦ ହେଉନାହିଁ। ଚାଷ ଜମିକୁ ପାଣି ପ୍ରବାହିତ ହେଉଥିବାରୁ କିଭଳି ବେଉଷଣ କରିବେ ତାକୁ ନେଇ ଚାଷୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଶୀଘ୍ର ଡିଷ୍ଟ୍ରିବ୍ୟୁଟାରୀ କେନାଲର ଗେଟ୍ ଲଗାଇବାକୁ ଚାଷୀ ଦାବି କରିଛନ୍ତି।
ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ଶାସନ ମେନ୍ କେନାଲର ତାଲବ ଡିଷ୍ଟ୍ରିବ୍ୟୁଟାରୀର ଗେଟ୍ଟି ଦୀର୍ଘ ଦିନ ହେଲାଣି ଗେଟ୍ ନାହିଁ ଏବଂ ଗେଟ୍ରେ ଯେ ଦେଖିପାରିଥିବେ ସିଧାସଳଖ ଦୃଶ୍ୟ ଯେ ଗେଟ୍ର ଯେଉଁ ଲୁହା ରହିଛି, ଲୁହାକୁ ସେ ଏବେ ହଲାଉଛନ୍ତି। ତା ତଳେ ଯେହେତୁ ଯେଉଁ ରହିଛି ଗେଟ୍ର ସେପ୍ ଗେଟ୍ ନାହିଁ, ଗେଟ୍ ନଥିବାରୁ ସବୁବେଳେ ପାଣି ଅନବରତ ବହୁଛି କେନାଲରେ ଏବଂ ଚାଷୀମାନଙ୍କ ଯେତେବେଳେ ଦରକାର ହେଉଛି ସେତେବେଳେ ପାଣି ନିଅଣ୍ଟିଆ ହେଉଛି, କିନ୍ତୁ ଯେତେବେଳେ ଦରକାର ନାହିଁ ସେତେବେଳେ ଅଧିକ ପାଣି ଯାଉଛି। ତ କ'ଣ ସମସ୍ୟା ହେଉଛି ଆମେ ସିଧାସଳଖ ପଚାରିବା। ଆଜ୍ଞା, ଚାଷୀମାନଙ୍କ କ'ଣ ଅସୁବିଧା ହେଉଛି ଯେତେବେଳେ ଦରକାର ପାଣି ନାହିଁ, ପାଣି ଅଧିକା ହେଇଯାଉଛି?
ଯେତେବେଲେ ପାଏନ୍ ଦରକାର ନାଇଁନ ସେତେବେଲେ ଯେତେ ବହୁତ ପାଏନ୍ ହେଇଯାଉଛେ। ଯେତେବେଲେ ପାଏନ୍ ଦରକାର ହଉଛେ ନାଇଁ ହେଇଯାଉଛେ ବି, ଆଉ ଯେତେବେଲେ କାମ ପଡ଼ୁଛେ ନାଇଁ ହେବାର୍ ଫିର୍।
ତ ଏଇଟା କାଣା ହେଇଛି?
ଇଟା ଭାଙ୍ଗି ଯାଇଛେ ସବୁ ଯାକ।
କେତେ ଦିନ ହେଲାନ?
ଏ 2-3 ବରଷ ହେଇଗଲାନ।
2 ବର୍ଷ ହେଲାନ। କାହା କାହା କହିଛନ୍?
କେନାଲ୍ ଡିପାର୍ଟମେଣ୍ଟ ଦେଖୁଛନ୍ ସବୁବେଲେ ଆସିକରି, ଆଉ କାହାକେ ଆଉ।
2 ବରଷ ହେଲାଟା କାମ ଭାଙ୍ଗିକରି ପଡ଼ିଛି। ଆର୍ କେନାଲ ବାଲା ଆସିକରି ଦେଖିକରି ଯାଉଛନ୍, କିଛି କରବାର୍ ନାଇଁନ। କେତେବେଲେ ଜୋ ପାନି ହେଇଯାଉଛି ଚାଷୀକେ, କେତେବେଲେ କମି ଯାଉଛି କି ଆସିକରି ପତର ଫତର ଦେଇଦେଲେ। ସେଟା ଗେଟ୍ କମ୍ ସେ କମ୍ ତ କେନାଲ ବାଲା କିଛି ତ ଲଗାବାର ନାଇଁନ ସେଟା।
ଆଉ ବର୍ତ୍ତମାନ ମୁଇଁ ଏ ଜାଗାରେ ଚାଷ କରୁଛି। ବର୍ତ୍ତମାନ ଆଗରେ ଆମର ଗୋଟେ ଅଛି ମଧୁପୁରର ଗୋଟେ କେନାଲ ଡିଷ୍ଟ୍ରିବ୍ୟୁଟର, ଆଉ ଏଇଟା ହେଉଛି ଆମର ତାଲବ କେନାଲ ଡିଷ୍ଟ୍ରିବ୍ୟୁଟର। ତ ଏଇ ଜାଗାରେ ଯେତିକି ପାଣି ଅପବ୍ୟୟ ହେଉଛି, ସେଥିରେ ଆମେ ଯେତିକି ପାଣି ଦରକାର ସେତିକି ପାଣି ଆମକୁ ଦରକାର ଅଛି, କିନ୍ତୁ ସେଥିରେ ବହୁଳ ପାଣି ଆମକୁ ମାଡ଼ି ଯାଉଛି କ୍ଷେତରେ। ତ ଏଇ କେନାଲ ପାଣି ଯଦି କଣ୍ଟ୍ରୋଲ ନାଇଁ କରିବେ କିମ୍ବା ଗୋଟେ କବାଟ ନାଇଁ ଦେବେ, ତ ଆମେ କେନ୍ତା କରି ଆମେ ଚାଷଟା କରିପାରମୁ? ଆଉ ଅନବରତ ପାଣି ବହୁଛି, ତ ଆମେ ଯଦି କେନାଲରେ କେମିତି ପ୍ରକାର ଆମେ ତାକୁ ବାନ୍ଧିକରି ଆମେ ଚାଷ କରିପାରିବୁ। ଆଉ ମୋର ପଲା ବି ହେଇଗଲାଣି, ଆପଣମାନେ ଦେଖୁନ୍।
ତେଣୁ ସ୍ଥାନୀୟ ଚାଷୀମାନେ, ତାଲବ ଗାଁର ଯେଉଁମାନେ ଚାଷୀ ଅଛନ୍ତି ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ଦାବି ରହିଛି କି ଶୀଘ୍ର ଜଳସମ୍ପଦ ବିଭାଗ ତରଫରୁ ଏଇ ନୂଆ କବାଟକୁ, ଗେଟ୍କୁ ଲଗାଯାଉ ଏବଂ ଯାହାଦ୍ୱାରା କି ସେମାନେ ଉପକୃତ ହୋଇପାରିବେ। ନହେଲେ ଏଥର ରବି ଚାଷ ପାଇଁ ସେମାନଙ୍କର ସମସ୍ୟା ସୃଷ୍ଟି ହେଲାଣି। ଯେହେତୁ ସବୁବେଳେ କେନାଲରୁ ପାଣି ବହିବାରେ ଲାଗିଛି, କେନାଲ ବନ୍ଦ ହେଉନାହିଁ। ବେଳେବେଳେ ଦରକାର ହେଲେ ସେମାନେ ଯେତେବେଳେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବନ୍ଦ କରିପାରୁନାହାନ୍ତି ଏବଂ କେନାଲରେ ଅନବରତ ପାଣି ବାହାରୁଛି। ଏହାକୁ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଈଶ୍ୱର ବେହେରା କେସ୍ରେ ଆଜି ଆସିବ ପୂର୍ଣ୍ଣାଙ୍ଗ ରାୟ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଦସ୍ତାବିଜ ପ୍ରଦାନ କରି ଗିରଫ ହୋଇଥିଲେ ଈଶ୍ୱର ବେହେରା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଠିକା ଫଟୋଗ୍ରାଫର ଭାବେ କାମ କରୁଥିଲେ ଈଶ୍ୱର ବେହେରା। ବର୍ତ୍ତମାନ ସେ ଜେଲ୍ରେ ଅଛନ୍ତି। ଏହି ମାମଲାର ପୂର୍ଣ୍ଣାଙ୍ଗ ରାୟ ଆଜି ବାଲେଶ୍ୱର କୋର୍ଟରେ ପ୍ରକାଶ ପାଇବ। 2014 ଡିସେମ୍ବର 22ରେ ଈଶ୍ୱରଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ରହିଛି ଅପରାଧିକ ଷଡ଼ଯନ୍ତ୍ର ଏବଂ ଦେଶଦ୍ରୋହ ଭଳି ସଙ୍ଗୀନ ମାମଲା, ଯାହାର ଆଜି ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇବ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, 2014ର ଗିରଫଦାରୀ, ଆଜି ପୂର୍ଣ୍ଣାଙ୍ଗ ରାୟ ଆସୁଛି, କଣ ଲାଗୁଛି?
ନିଶ୍ଚିତ ବନିତା, ଦେଖନ୍ତୁ, 2014 ଡିସେମ୍ବର 22ରେ ଯୋଉ ଘଟଣାରେ ଗିରଫ କରାଯାଇଥିଲା ଈଶ୍ୱର ବେହେରାକୁ, ସେତେବେଳେ ତାଙ୍କ ଉପରେ ଅଭିଯୋଗ ଆସିଥିଲା ଯେ ପାକିସ୍ତାନର ଯୋଉ ଏଏସ୍ଆଇ ରହିଛି ଗୋଇନ୍ଦା ସଂସ୍ଥା, ତାକୁ ସିଏ ଚାନ୍ଦିପୁର ଯୋଉ ଆଇଟିଆର ର କିଛି ତଥ୍ୟ, ଗୁପ୍ତ ତଥ୍ୟ ପ୍ରଦାନ କରିଥିଲେ। ଯାହା ଗୋଟେ ଅଭିଯୋଗ ଆସିଲା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ପ୍ରାୟ 10 ଥର ତାଙ୍କୁ ବିଭିନ୍ନ ଜାଗାରୁ 50,000 ଲେଖାଏଁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ଆସିଛି, ଯୋଉଥିରେ କି ଆବୁଧାବି ସହିତ ମୁମ୍ବାଇ ଏବଂ ବିହାର ଭଳି ଜାଗାରେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଥିବାର ମଧ୍ୟ ଅଭିଯୋଗ ଆସିଥିଲା। ସେ ଘଟଣାରେ ସେ ଗିରଫ ହେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ସେ ରହିଛନ୍ତି। ପ୍ରାୟ 5 ବର୍ଷ ହେଲାଣି ଏ ମାମଲାକୁ। ଏବଂ ଯଦି ଦେଖିବା, ଆଜି ଦୀର୍ଘ ଦିନ ଧରି ଯଦି ବା ଶୁଣାଣି ଚାଲିଥିଲା, କିନ୍ତୁ ଈଶ୍ୱର ବେହେରାଙ୍କ ଓକିଲଙ୍କ ପକ୍ଷରୁ ହାଇକୋର୍ଟରେ ନେଇ ଗୋଟେ ମାମଲା ଦାୟର କରାଯାଇଥିଲା କିଛି ଦିନ ତଳେ, ଯୋଉଥିରେ କୁହାଯାଇଥିଲା ଯେ ଜଣେ ସାକ୍ଷୀ ପାଇଁ ଏ କେସଟି ସମ୍ପୂର୍ଣ୍ଣ ଭାବରେ ଅଟକି ରହିଛି, ଆର ଗୋଟେ ଚୂଡ଼ାନ୍ତ ଫଇସଲା ହେଇପାରୁନାହିଁ, ଯାହାକୁ ନେଇ ହାଇକୋର୍ଟ ଏହାର 2 ସପ୍ତାହ ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ଯାହା ସୂଚନା ଅଛି, ଆଜି ଏ ମାମଲାର ଶୁଣାଣି ହେଇପାରେ। ଏବଂ ଏଡିଜେ 1ରେ ଯେହେତୁ ଏ କେସ୍ ବିଚାରାଧୀନ ରହିଛି, ତେଣୁ ଯେତେବେଳେ କୋର୍ଟ ଖୋଲିବ ଆଜି ବିଚାର ମାମଲାର ଚୂଡ଼ାନ୍ତ ଯୋଉ ଫଇସଲା ଆସିପାରେ। ତେବେ ଈଶ୍ୱରଙ୍କ ଓକିଲ ପକ୍ଷରୁ ଯାହା କୁହାଯାଉଛି ଯେ କେବଳ କଲ ରେକର୍ଡ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତେଣୁ ସିଏ ଯାହା ଆଶା ରଖିଛନ୍ତି ଯେ ତାଙ୍କୁ ଏଥିରୁ ନିର୍ଦ୍ଦୋଷରେ ଖଲାସ କରାଯାଇପାରେ। ସେପଟେ ପୋଲିସ ପକ୍ଷରୁ ଯେତେବେଳେ ଏଇ ମାମଲା କରାଯାଇଛି, ପୋଲିସ ପକ୍ଷରୁ ଯଥେଷ୍ଟ ପ୍ରମାଣ ରହିଥିବା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ବିଚାର ପରେ ଜଣାପଡିବ ଯେ ଈଶ୍ୱର ବେହେରା ଆଜି ତାଙ୍କୁ ମୁକୁଳାଯିବ ବା ଏଥିରୁ ଦୋଷମୁକ୍ତ କରାଯିବ ବା ସେ ଯୋଉ ବିଚାର ବିଭାଗ ହାଜତରେ ଅଛନ୍ତି ତାଙ୍କୁ ଆଜି କେସର ପୂର୍ଣ୍ଣାଙ୍ଗ ପରେ ତାଙ୍କୁ ଜେଲକୁ ପଠେଇ ଦିଆଯିବ। ଏ ଘଟଣାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେଇପାରିବ। କିନ୍ତୁ ଇଏ ଗୋଟେ ବଡ ଚର୍ଚ୍ଚିତ ଘଟଣା ରହିଥିଲା ଏବଂ ଚାନ୍ଦିପୁର ଯୋଉ ଗୋଇନ୍ଦା ସଂସ୍ଥା, ଯୋଉ ଆଇଟିଆର ର ଯୋଉ ତଥ୍ୟ ରହିଛି ଗୋଇନ୍ଦା ସଂସ୍ଥାକୁ ଦେବାରେ ଏ ଘଟଣାରେ ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ଆଜି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଆସିବ ଏବଂ ସମସ୍ତଙ୍କର ନଜର ରହିଛି ଏ ନିଷ୍ପତ୍ତି କଣ ରହିଛି, ପ୍ରକୃତରେ ଏଇ ତଥ୍ୟ ସେ ପ୍ରଦାନ କରିଥିଲେ କି ନାହିଁ ଏବଂ ତାଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ଆସୁଥିଲା ବୋଲି କୁହାଯାଉଥିଲା, ଏ ଟଙ୍କା ପ୍ରକୃତରେ ଯୋଉ ପୋଲିସ କହୁଛି ସେ ଘଟଣାରେ ସତ ଅଛି ଏବଂ କୋଉ କୋଉ ଜାଗାରୁ ଟଙ୍କା ଆସିଥିଲା, ଏ ଘଟଣା ନିଶ୍ଚିତ ଭାବରେ ଆଜି ପର୍ଦ୍ଦାଫାଶ ହେଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବାଘ ପାଇଁ ପ୍ରସିଦ୍ଧ ମଧ୍ୟପ୍ରଦେଶର ପନ୍ନା ପ୍ରକଳ୍ପରୁ ମିଳିଛି ବିରଳ ପକ୍ଷୀ। ଶାଗୁଣା ଗଣନା ବେଳେ ଏଠାରେ ନଜରକୁ ଆସିଛି ପେରିଗ୍ରିନ୍ ଫାଲକନ, ଯାହା ବିଶ୍ୱର ଦ୍ରୁତତମ ଉଡ଼ନ୍ତା ପକ୍ଷୀ।
ମଧ୍ୟପ୍ରଦେଶର ପନ୍ନା ଟାଇଗର ରିଜର୍ଭରୁ ମିଳିଛି ଏକ ବିରଳ ପକ୍ଷୀ। ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ଉଡ଼ୁଥିବା ପେରିଗ୍ରିନ୍ ଫାଲକନ ପକ୍ଷୀ ଏଠାରେ ଦେଖିବା ପାଇଁ ମିଳିଛି। ବ୍ୟାଘ୍ର ପ୍ରକଳ୍ପରେ ଶାଗୁଣା ଗଣନା ବେଳେ ନଜରକୁ ଆସିଛି ପେରିଗ୍ରିନ୍ ଫାଲକନ। ଏହି ପକ୍ଷୀ ଘଣ୍ଟାକୁ 320 କିଲୋମିଟର ବେଗରେ ଉଡ଼ିପାରେ, ଆଉ ଉଡ଼ୁଥିବା ବେଳେ ଅନ୍ୟ ଉଡ଼ନ୍ତା ପକ୍ଷୀଙ୍କୁ କରିଥାଏ ଶିକାର।
कई प्रकार की बर्ड्स ऑफ प्रे हमारे पन्ना नेशनल पार्क के भीतर हैं और जो इस पक्षी की आप बात कर रहे हैं वो पेरेग्रीन फाल्कन के नाम से जाना जाता है। यह पक्षियों में सबसे ज़्यादा डाइविंग स्पीड लगाने में सक्षम पक्षी है और इसकी डाइविंग स्पीड जो है वो 300 किलोमीटर पर आवर के ऊपर होती है, उससे भी अधिक होती है और अभी तक संभवतः अधिकतम स्पीड 380-390 kilometre प्रति घंटे की इसकी अलग अलग जगहों में देखी गई है। तो यह पक्षी भी पन्ना टाइगर रिजर्व में है और गिद्धों की गणना के समय में भी हम लोगों को ये पक्षी नज़र आया है।
ବାଘ ପାଇଁ ମଧ୍ୟପ୍ରଦେଶ ପନ୍ନା ପ୍ରକଳ୍ପର ରହିଛି ପ୍ରସିଦ୍ଧି। ଶାଗୁଣା ଗଣନାରେ ବି ଏହା ଏକ ନମ୍ବର ହୋଇଛି। ଆଉ ଏବେ ଏଠାରୁ ମିଳିଛି ବିରଳ ପକ୍ଷୀ peregrine falcon. Bureau report, News 18 Odia.